ରାତି 12ଟା ବାଜିଥିଲା। ପ୍ରେମିକ ସିଧା ପ୍ରେମିକାର ଘର ଭିତରେ ପଶିଗଲା ଆଉ ପ୍ରେମିକା ସହିତ ମିଶି ରାତି ସାରା ସମ୍ପର୍କ ମଧ୍ୟ ରଖିଥିଲା। କିନ୍ତୁ ରାତିରେ ସେ ପ୍ରେମିକାର ଘର ଭିତରେ ଦୁଇ ଜଣଙ୍କ ସହିତ ଏମିତି କ'ଣ ହେଇଥିଲା କେଜାଣି, ସକାଳୁ ଖଟ ଉପରେ ପ୍ରେମିକାର ମଲା ଶବ ପଡ଼ିଥିଲା। ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ପ୍ରେମିକା ଯାହାର ନାଁ ହେଉଛି ହିମାନୀ। ହିମାନୀ ଦେଖିବାକୁ ସୁନ୍ଦରୀ ଥିଲା, କିନ୍ତୁ ଏହି ଦୁଇଟା ଛୁଆର ବାପାକୁ ନ ଜାଣିକି ପ୍ରେମ କରି ବସିଥିଲା ଆଉ ସେହି ବିବାହିତ ପ୍ରେମିକକୁ ବାହା ହେବାକୁ ସ୍ୱପ୍ନ ମଧ୍ୟ ଦେଖୁଥିଲା। ଆଉ ଇଏ ହେଉଛି ସେହି ହିମାନୀର ବିବାହିତ ପ୍ରେମିକ, ଯିଏ ପୂର୍ବରୁ ବାହା ହେଇଥିଲା। ତଥାପି ହିମାନୀ ଦେଖିବାକୁ ସୁନ୍ଦରୀ ଥିଲା ବୋଲି ତାକୁ ପ୍ରେମ କରି ବସିଥିଲା। ଆଉ 2 ବର୍ଷ ଧରି ପ୍ରେମିକ ସଚିନ ହିମାନୀ ସହିତ ଶାରୀରିକ ସମ୍ପର୍କ ମଧ୍ୟ ରଖି ଆସୁଥିଲା। ଦର୍ଶକ ବନ୍ଧୁ, ହିମାନୀ ଆଉ ସଚିନର ଏହି ପ୍ରେମ କାହାଣୀ ଆରମ୍ଭ ହୋଇଥିଲା 2 ବର୍ଷ ତଳୁ, ଗତ 2022 ମସିହା କଥା, ଯେଉଁ ସମୟରେ ହିମାନୀ ସବୁଦିନ ଇନଷ୍ଟାଗ୍ରାମରେ ନିଜର ଫଟୋ ଆଉ ଭିଡ଼ିଓକୁ ସେୟାର କରୁଥିଲା ଆଉ ସୋସିଆଲ ମିଡ଼ିଆରେ ଭାଇରାଲ ମଧ୍ୟ ହେଉଥିଲା। ଏମିତିକି ହିମାନୀ ରାହୁଲ ଗାନ୍ଧୀଙ୍କ ସହିତ ଫଟୋ ଉଠାଇ ମଧ୍ୟ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥିଲା, କାରଣ ହିମାନୀ କଂଗ୍ରେସର ଜଣେ ନେତ୍ରୀ ଭାବେ ମଧ୍ୟ କାମ କରିଥିଲା। ଦେଖୁ ଦେଖୁ ହିମାନୀକୁ ଇନଷ୍ଟାଗ୍ରାମରେ ଏହି ସଚିନ ପ୍ରଥମେ ମେସେଜ କରିଥିଲା ଆଉ ହିମାନୀର ସୁନ୍ଦରତାକୁ ଦେଖି ସଚିନ ତାକୁ ପ୍ରେମ ପ୍ରସ୍ତାବ ମଧ୍ୟ ଦେଇଥିଲା। ଏପଟେ ହିମାନୀ ପ୍ରଥମେ ପ୍ରଥମେ ସଚିନକୁ ଅଣଦେଖା କରୁଥିବା ବେଳେ ପରେ କିନ୍ତୁ ହିମାନୀ ସଚିନକୁ ପସନ୍ଦ କରିଦେଇଥିଲା। ତେବେ ସଚିନ ପୂର୍ବରୁ ଜଣକୁ ବିବାହ କରିଥିଲା ଆଉ ତାର ଦୁଇଟା ଛୁଆ ଥିଲା, କିନ୍ତୁ ହିମାନୀ ଏ ବିଷୟରେ କିଛି ଜାଣିପାରିନଥିଲା। ତେବେ ଏମିତି ହିମାନୀ ଆଉ ସଚିନର ପ୍ରେମ ସମ୍ପର୍କ ଆରମ୍ଭ ହେଉ ହେଉ ଦୁଇ ଜଣ ସମ୍ପର୍କରେ ଅନେକ ଆଗକୁ ଚାଲି ଯାଇଥିଲେ। ଦୁହିଁଙ୍କ ଭିତରେ ଅନେକ ଥର ଶାରୀରିକ ସମ୍ପର୍କ ମଧ୍ୟ ରହିଯାଇଥିଲା। କିନ୍ତୁ ତା ଭିତରେ ହିମାନୀର ମୋବାଇଲରେ ସଚିନ ଏବଂ ହିମାନୀର କିଛି ପ୍ରାଇଭେଟ୍ ଭିଡ଼ିଓ ମଧ୍ୟ ରହିଯାଇଥିଲା, ଯେଉଁ ଭିଡ଼ିଓକୁ ନେଇ ହିମାନୀ ସଚିନ ଉପରେ ଧୀରେ ଧୀରେ ବ୍ଲାକମେଲ୍ କରିବା ମଧ୍ୟ ଆରମ୍ଭ କରିଥିଲା। ଆଉ ତା ଭିତରେ ହିମାନୀ ତାର ପ୍ରେମିକ ସଚିନ ଜଣେ ବିବାହିତ ବୋଲି ମଧ୍ୟ କେମିତି କେଜାଣି ଜାଣିଦେଇଥିଲା ଆଉ ତାକୁ ନେଇ ଦୁଇ ଜଣଙ୍କ ଭିତରେ ଅନେକ ଝଗଡ଼ା ମଧ୍ୟ ହୋଇଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଗତ 27 ତାରିଖ ରାତିର ଘଟଣା। ସଚିନ ହିମାନୀର ଘରକୁ ଅଧରାତିରେ ଆସିଥିଲା ଆଉ ଘର ଭିତରେ ହିମାନୀକୁ ଅନେକ ବୁଝାଇଥିଲା ଏବଂ ହିମାନୀକୁ ବାହା ହେବାର ମିଛ ପ୍ରତିଶ୍ରୁତି ଦେଇ ହିମାନୀ ସହିତ ବୁଝାମଣା କରି ସମ୍ପର୍କ ମଧ୍ୟ ରଖିଥିଲା। କିନ୍ତୁ ଦର୍ଶକ ବନ୍ଧୁ, ସକାଳୁ ସକାଳୁ ହିମାନୀ ଖଟ ଉପରେ ଶୋଇଥିବା ବେଳେ ସଚିନର ମୁଣ୍ଡକୁ ଏମିତି କ'ଣ ଆସିଥିଲା କେଜାଣି, ମୋବାଇଲ ଚାର୍ଜରର ସେଇ ଡାଟା କେବୁଲରେ ହିମାନୀର ତଣ୍ଟିକୁ ଚିପି ସଚିନ ହିମାନୀକୁ ସେଇଠି ହତ୍ୟା କରିଦେଇଥିଲା। ଆଉ ଶେଷରେ ହିମାନୀର ଡେଡ୍ ବଡିକୁ ଗୋଟିଏ ସୁଟକେସ୍ ଭିତରେ ଭର୍ତ୍ତି କରି ତାକୁ ଟାଣି ଟାଣି ନେଇ ରାସ୍ତା କଡ଼ରେ ଫୋପାଡ଼ି ଦେଇଥିଲା, ଯାହାଫଳରେ ଦର୍ଶକ ବନ୍ଧୁ, ପୋଲିସ ଘଟଣାର ତଦନ୍ତ କଲା ଏବଂ ସିସିଟିଭି ଫୁଟେଜ୍ ଜରିଆରେ ଏ ସଚିନକୁ ଗିରଫ କରିଥିବା ଜଣାପଡ଼ିଛି। ଆଉ ଏମିତି ଏକ ଘଟଣା ହିମାଚଳ ପ୍ରଦେଶରେ ଘଟିଥିବା ବେଳେ ନୃଶଂସ ବିବାହିତ ପ୍ରେମିକ କେମିତି ଜଣେ ଝିଅକୁ ପ୍ରେମ କରି ପ୍ରେମରେ ଫସାଇଲା ଏବଂ ସମ୍ପର୍କ ରଖି ତାକୁ ଜୀବନରୁ ମାରିଦେଲା, ତାକୁ ନେଇ ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚା ହେଉଛି। ଆଉ ଅନ୍ୟପଟରେ ଏ ନୃଶଂସ ସଚିନକୁ କୋର୍ଟ କେଉଁ ଦଣ୍ଡରେ ଦଣ୍ଡିତ କରିବାକୁ ଯାଉଛନ୍ତି, ତାହା କେବଳ ଦେଖିବାକୁ ବାକି ରହିଲା। ରିପୋର୍ଟ, ଏୱାନ୍ ଓଡ଼ିଆ।